ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି ଏବଂ କିଛି ଅଳଙ୍କାର ଦବି ଯାଇଛି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ଅଳଙ୍କାର ସେ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କର ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ରତ୍ନଭଣ୍ଡାର ମରାମତି ଶେଷ ହୋଇଛି। ଅଗଷ୍ଟ ମାସରେ ଗଣତି ମଣତି ହେବା ସମ୍ଭାବନା ରହିଛି। ଉଚ୍ଚସ୍ତରୀୟ କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଦୁଇ ଜଣ ଏକ୍ସପର୍ଟ ଦେବାକୁ ଆରବିଆଇକୁ ଚିଠି ଲେଖାଯାଇଛି, ଯେଉଁମାନେ ସୋମନାଥ ମନ୍ଦିର ଏବଂ ବିଭିନ୍ନ ବଡ଼ ବଡ଼ ମନ୍ଦିରରେ ଅଳଙ୍କାର ଗଣତିରେ ସେମାନଙ୍କର ଅଭିଜ୍ଞତା ଥିବ, ସେହିଭଳି ଏକ୍ସପର୍ଟକୁ ସାମିଲ କରାଯିବ। ରତ୍ନ ଅଳଙ୍କାର ରଖିବା ପାଇଁ ନୂଆ ସିନ୍ଦୁକ ପ୍ରସ୍ତୁତ କରାଯାଇଛି। ଅଭିଜ୍ଞ ବଣିଆ ଚିହ୍ନଟ କରାଯିବ। ରତ୍ନଭଣ୍ଡାର ମରାମତି ପରେ ଶତାଧିକ ବର୍ଷ ସ୍ଥାୟିତ୍ୱ ରହିବ। ରତ୍ନଭଣ୍ଡାର ମରାମତି ପରେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିସାରିଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ତେବେ ସୁନାବେଶରେ ଲାଗିବ ନୂଆ ଅଳଙ୍କାର ଏବଂ ଆଗାମୀ ଦିନରେ ସୁନାବେଶରେ ଏ ନୂଆ ଅଳଙ୍କାର ପରିଧାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରର କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବନି। ଏନେଇ ସରକାର ବ୍ୟବସ୍ଥା କରିବେ ଏବଂ ଭକ୍ତଙ୍କୁ ସ୍ବର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ। ଶ୍ରୀଜୀଉଙ୍କର କିଛି ଅଳଙ୍କାର ପତଳା ହୋଇଗଲାଣି, କିଛି ଅଳଙ୍କାର ଦବି ଯାଇଛି। ସେବାୟତମାନେ ଏ ବାବଦରେ ସେମାନଙ୍କୁ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟିଏ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କର ଇଚ୍ଛା ଥିଲେ ଏହା ହୋଇପାରିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ରତ୍ନଭଣ୍ଡାର ମରାମତି ଶେଷ ହୋଇଛି। ଅଗଷ୍ଟ ମାସରେ ଗଣତି ମଣତି ହେବା ସମ୍ଭାବନା ରହିଛି।
ଦେଖନ୍ତୁ, ଗୋଟିଏ କଥା ଅଛି ଯେ ଆମ ସରକାରରେ ଯାହା ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି ଅନୁଯାୟୀ ଆମେ କାମଟିକୁ ଆଗକୁ ନଉ। ଅତୀତରେ ରତ୍ନଭଣ୍ଡାର ଖୋଲିବା ପାଇଁ ବି ସକ୍ଷମତା ହେଇପାରୁନଥିଲା ଗୋଟିଏ ସରକାରର, 24 ବର୍ଷ ରହିଥିବା ଗୋଟିଏ ସରକାର। ଆଜି କେବଳ ସମାଲୋଚନାର ବାଣ ମାରିବା ଛଡା ତାଙ୍କ ପାଖରେ ଆଉ କିଛି କଥା ନାହିଁ। ଯୋଉ କଥା ଆମେ କହିଥିଲୁ ରତ୍ନଭଣ୍ଡାର ଖୋଲିବୁ, ରତ୍ନଭଣ୍ଡାର ଖୋଲାଗଲା। ରତ୍ନଭଣ୍ଡାରର ଯୋଉ ମରାମତି ଅତ୍ୟନ୍ତ କଦର୍ଯ୍ୟ ସ୍ଥିତିରେ ସେ ଭିତରର ଅବସ୍ଥା ଥିଲା, ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଏତେ ଥିଲା ତାର କହିଲେ ନ ସରେ। ସେ ସବୁ କଥାକୁ କରାଯାଇକି ଆଜି ରତ୍ନଭଣ୍ଡାର ଗତକାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଶେଷ କରିକି ଏଏସ୍ଆଇ ତରଫରୁ ସେମାନେ ମନ୍ଦିର ପ୍ରଶାସନ ହାତକୁ ହସ୍ତାନ୍ତରଣ କରିବାର ପ୍ରକ୍ରିୟା ଆରମ୍ଭ କଲେ।
ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ତିନୋଟି ଦିଗ ସାମ୍ନାକୁ ଆସୁଛି। ଗୋଟେ ପଟେ ରତ୍ନଭଣ୍ଡାରର ମରାମତି ବାବଦରେ କଣ ସୂଚନା ରହିଛି? ମରାମତି ଶେଷ ହୋଇଥିବା କଥା ଏଏସ୍ଆଇ ତରଫରୁ ପ୍ରଶାସନକୁ ଜଣାଇଛି। କଣ କଣ ମରାମତି କରାଯାଇଛି ପ୍ରଥମ କଥା। ଦ୍ୱିତୀୟରେ ଗଣତି ମଣତିରେ କିଭଳି ଏକ୍ସପର୍ଟକୁ ଅଣାଯିବ ଏବଂ କେମିତି ୟାର ଗଣତି ମଣତି କରାଯିବ ସେ ବାବଦରେ ପ୍ରଶାସନ ତରଫରୁ କଣ ନିଷ୍ପତ୍ତି ନିଆଯାଇଛି?
ସ୍ନିଗ୍ଧା, ଯଦି ଦେଖିବା ରତ୍ନଭଣ୍ଡାରର ମରାମତି କାମ ଗତକାଲି ସୁଦ୍ଧା ସରିଛି ଏବଂ ଗତକାଲି ଯେମିତି ଆଇନ ମନ୍ତ୍ରୀ ସୂଚନା ଦଉଥିଲେ, ଇଏ ହସ୍ତାନ୍ତର କରିଦିଆଯାଇଛି ରତ୍ନଭଣ୍ଡାର ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ। ଅର୍ଥାତ୍ ଆମେ କହିପାରିବା ରତ୍ନଭଣ୍ଡାରର ମରାମତି ସରିଛି, ଏବେ ଗଣତି ମଣତି ହେବ ଏବଂ ଯାହା ଆଇନ ମନ୍ତ୍ରୀ ସୂଚନା ଦଉଥିଲେ ସମ୍ଭବତଃ ଅଗଷ୍ଟ ମାସରେ ହିଁ ଗଣତି ମଣତି ହେବ। ତେବେ କେବେ କେଉଁ ତାରିଖରେ ଗଣତି ମଣତି ହେବ, ଯେଉଁ ଉଚ୍ଚସ୍ତରୀୟ କମିଟି କରାଯାଇଥିଲା, ଗଠନ କରାଯାଇଥିଲା, ସେ କମିଟିର ବୈଠକ ବସିବ ଏବଂ ସେଇଠି ଚୂଡାନ୍ତ ନିଷ୍ପତ୍ତି ହେବ। ତେବେ କୋଉମାନେ ଗଣତି ମଣତିରେ ରହିବେ ସେ ନେଇ ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ସ୍ନିଗ୍ଧା, ଯେ ଦୁଇ ଜଣ ଏକ୍ସପର୍ଟ ଦେବାକୁ ଆରବିଆଇ କୁ ଚିଠି ଲେଖାଯିବ, ଯୋଉମାନେ କି ପୂର୍ବରୁ ଯୋଉ ସୋମନାଥ ମନ୍ଦିରରେ ଏବଂ ବିଭିନ୍ନ ବଡ ମନ୍ଦିରରେ ଯେତେବେଳେ ଅଳଙ୍କାରର ଗଣତି ମଣତି ହୁଏ ସେହି ସମୟରେ ଯୋଉମାନେ ନିୟୋଜିତ ହେଇଥିବେ ଆରବିଆଇ ର ଅଧିକାରୀ, ସେଇଭଳି ଦୁଇ ଜଣ ବିଶେଷଜ୍ଞଙ୍କୁ ଦେବା ପାଇଁ ଆରବିଆଇ କୁ ଚିଠି ଲେଖାଯିବ ଏବଂ ସେମାନେ ହିଁ ଏ ଗଣତି ମଣତି କାର୍ଯ୍ୟରେ ରହିବେ, ତଦାରଖ କରିବେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଏ ଗଣତି ମଣତି ହେବ। କାରଣ ସେମାନଙ୍କର ଅଭିଜ୍ଞତା ରହିଛି ବିଭିନ୍ନ ମନ୍ଦିରର, ସୋମନାଥ ମନ୍ଦିର ତଥା ଅନ୍ୟ ଯୋଉ ମନ୍ଦିରରେ ସବୁ ବିଭିନ୍ନ ରତ୍ନ ଅଳଙ୍କାରର ଗଣତି ମଣତି ହେଇଛି ତାର ଅଭିଜ୍ଞତା ରହିଛି। ତେଣୁ ସେମାନଙ୍କୁ ଦବା ପାଇଁ ଚିଠି ଲେଖାଯିବ ଆରବିଆଇ କୁ, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତା ସହିତ ରତ୍ନ ଅଳଙ୍କାର ରଖିବା ପାଇଁ ସିନ୍ଦୁକ ପ୍ରସ୍ତୁତ ହୋଇସାରିଛି, ଅଭିଜ୍ଞ ବଣିଆ କରାଯିବ, କାରଣ ଇଏ ଯେତେବେଳେ ଗଣତି ମଣତି ହେବ କ୍ୟାରେଟର ଶୁଦ୍ଧତାର କଥା ଆସିବ, ସେଥିପାଇଁ ବଣିଆ ମଧ୍ୟ ଚିହ୍ନଟ କରାଯିବ। ଏ ଦାୟିତ୍ୱ ସବୁ ନିଷ୍ପତ୍ତି ଉଚ୍ଚସ୍ତରୀୟ କମିଟିରେ ନିଆଯିବ। କିନ୍ତୁ ରତ୍ନଭଣ୍ଡାର ଯେହେତୁ ମରାମତି କରାଯାଇଛି, ଏବେ ଶତାଧିକ ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସୁରକ୍ଷିତ ରହିବ, ଏ କଥାକୁ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ୟା ପରେ ପରେ ହିଁ ଅଗଷ୍ଟ ମାସରେ ଆମେ କହିପାରିବା ସ୍ନିଗ୍ଧା ଯେ ଇଏ ରତ୍ନଭଣ୍ଡାରର ମରାମତି ତ ସରିଛି।
କପିଳେନ୍ଦ୍ର, ସୁନାବେଶରେ ଏଥରକ ମହାପ୍ରଭୁଙ୍କର ଅଳଙ୍କାର, ନୂଆ ଅଳଙ୍କାର ପ୍ରସ୍ତୁତ କରାଯିବ। ଏ ବାବଦରେ ଆଇନ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ପୁରୁଣା ଯୋଉ ଅଳଙ୍କାର ରହିଥିଲା କିଛି କିଛି ଅଳଙ୍କାର ଦବି ଯାଇଛି, କିଛି କିଛି ଅଳଙ୍କାର ଗୁଡ଼ିକ ପତଳା ହୋଇଯାଇଛି, ସେ ବାବଦରେ ମଧ୍ୟ ସେବାୟତମାନେ ଅବଗତ କରାଇଛନ୍ତି।
କଣ ଚିନ୍ତା କରାଯାଉଛି ଏ ବାବଦରେ ମହାପ୍ରଭୁଙ୍କର ନୂଆ ଅଳଙ୍କାର ନିର୍ମାଣ କରିବା ନେଇ?
ସ୍ନିଗ୍ଧା, ଆଇନ ମନ୍ତ୍ରୀ ଏ କଥା ବି ସ୍ପଷ୍ଟ କରିଛନ୍ତି, କାରଣ ସବୁବେଳେ ସୁନାବେଶ ଯେତେବେଳେ ହୁଏ, ସୁନାବେଶ ବେଳେ ଗୋଟିଏ କଥା ଉଠେ ଯେ ମହାପ୍ରଭୁଙ୍କ ପାଖରେ ମହଣ ମହଣ ସୁନା ଅଳଙ୍କାର ଥିବା ସତ୍ତ୍ୱେ ମହାପ୍ରଭୁ କାହିଁକି ସେଇ ଗୋଟିଏ ସୁନା ଅଳଙ୍କାର ସବୁବେଳେ ପିନ୍ଧୁଛନ୍ତି? ଏବଂ ଅନେକ ସମୟରେ ଦେଖିବାକୁ ମିଳିଥିଲା ଯେ ଖଣ୍ଡିଆ ଅଳଙ୍କାର, ଭାଙ୍ଗି ଯାଇଥିବା ଅଳଙ୍କାର ବି ମହାପ୍ରଭୁଙ୍କୁ ପିନ୍ଧା ଯାଇଥିଲା ସୁନାବେଶରେ, ଯୋଉଟାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ତେଣୁ ସେଥିରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି ଯେ ଆଗାମୀ ଦିନରେ ନୂଆ ଅଳଙ୍କାର ମହାପ୍ରଭୁ ସୁନାବେଶରେ ମହାପ୍ରଭୁଙ୍କୁ ନୂଆ ଅଳଙ୍କାରରେ ଭକ୍ତ ଦେଖିବାକୁ ପାଇବେ। ଯଦିଓ ସମୟ ସୀମା ଦେଇନାହାନ୍ତି ଯେ ଆସନ୍ତା ବର୍ଷଠୁ ହବ ନା ୟା ତା ପର ବର୍ଷଠୁ ହବ, କିନ୍ତୁ
ରତ୍ନଭଣ୍ଡାରର କୌଣସି ଅଳଙ୍କାର ବ୍ୟବହାର କରାଯିବ ନାହିଁ, ଏକଥା ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି।
ସ୍ନିଗ୍ଧା, ରତ୍ନ ଭଣ୍ଡାରର ଅଳଙ୍କାର ବ୍ୟବହାର କରାହବନି, ଏଥିରେ ଭକ୍ତମାନଙ୍କୁ ସ୍ୱର୍ଣ୍ଣ ଦାନ ପାଇଁ ମଧ୍ୟ ଅନୁରୋଧ କରାଯିବ। ରତ୍ନ ଭଣ୍ଡାରରେ ଯାହା ରହିଛି ସେହା ପୂର୍ବ ଭଳି ରହିବ, ସେଇ ରତ୍ନ ଭଣ୍ଡାରରେ ରହିବ, କିନ୍ତୁ ଭକ୍ତମାନଙ୍କୁ ଅନୁରୋଧ କରାଯିବ ସେମାନେ ସ୍ୱର୍ଣ୍ଣ ଦାନ କରିବେ ଏବଂ ଯୋଉ ଭକ୍ତମାନଙ୍କ ଠାରୁ ଯୋଉ ସୁନା ମିଳିବ ସେ ନେଇ ସରକାର ବିଚାର କରିବେ, କଣ ବ୍ୟବସ୍ଥା କରିବେ। କେବଳ ଭକ୍ତମାନେ ଦଉଥିବା ସ୍ୱର୍ଣ୍ଣ ଗହଣାରେ କରାଯିବ ବା ଅନ୍ୟ ସୁନାରେ କରାଯିବ ବା ସରକାର ମଧ୍ୟ କିଛି ସହାୟତା ଦେବେ, ଏ ନେଇ ପରେ ସ୍ପଷ୍ଟତା ଆସିବ। କିନ୍ତୁ ରତ୍ନ ଭଣ୍ଡାରରେ ଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ଏଥିରେ ବ୍ୟବହାର କରାଯିବ ନାହିଁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ସୁନାବେଶରେ ନୂଆ ଅଳଙ୍କାର ଲାଗିବ। ଏ କଥା ପୃଥ୍ବୀରାଜ ହରିଚନ୍ଦନ ସ୍ପଷ୍ଟତାର ସହ, ଦୃଢତାର ସହ କହିଛନ୍ତି। କହିଛନ୍ତି ଯେ ସରକାର ଯାହା କୁହନ୍ତି ତାହା କରନ୍ତି। ଆଗାମୀ ଦିନରେ ବି ସୁନାବେଶରେ ନୂଆ ଅଳଙ୍କାରରେ ମହାପ୍ରଭୁଙ୍କୁ ଦେଖିବାକୁ ପାଇବେ ଭକ୍ତ।
ଓକେ, ଏବଂ ଭକ୍ତମାନଙ୍କର ଅଳଙ୍କାରରେ ମହାପ୍ରଭୁଙ୍କର ଅଳଙ୍କାର ନିର୍ମାଣ କରାଯିବ। ୟା ଭିତରେ କପିଳେନ୍ଦ୍ର, ଗଣତି ମଣତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯାହାକୁ ବିରୋଧୀ ମଧ୍ୟ ଅପେକ୍ଷା କରିଛନ୍ତି ଆକୁ ପ୍ରସଙ୍ଗ କରିବା ପାଇଁ, ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀ, ପ୍ରତିଟି ଓଡ଼ିଆବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାରରେ ଯୋଉ ଅଳଙ୍କାର ରହିଛି, ମହାପ୍ରଭୁଙ୍କର କଣ କଣ ଅଳଙ୍କାର ରହିଛି, କେତେ ଅଳଙ୍କାର ରହିଛି, ତାର ଗଣତି ମଣତି କିଭଳି ଭାବରେ ସୁଚାରୁ ରୂପେ କରାଯିବ, ତା ପୁଣି ଏକ୍ସପର୍ଟକୁ ଅଣାଯାଇ ତା ଉପରେ ସମସ୍ତଙ୍କର ବି ନଜର ରହିବ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି କପିଳେନ୍ଦ୍ର।
ସ୍ନିଗ୍ଧା, ନିଶ୍ଚିତ ଇଏ ଚିନ୍ତା କେବଳ ଭକ୍ତ ମାନେ ସାଧାରଣ ଜନତା ବିରୋଧୀ ନୁହଁ। ଆପଣଙ୍କ ମନରେ ସ୍ନିଗ୍ଧା ଅଛି, ମୋ ମନରେ ବି ଅଛି ଯେ ମୋ ଠାକୁରଙ୍କର, ମୋ ଆରାଧ୍ୟ ଦେବତାଙ୍କ ପାଖରେ କେତେ ସ୍ୱର୍ଣ୍ଣ ଅଳଙ୍କାର କଣ କଣ ସବୁ ରହିଛି ଜାଣିବାର ଉତ୍ସୁକତା ପ୍ରତିଟି ବ୍ୟକ୍ତି, ପ୍ରତିଟି ଓଡିଆ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ରହିଛି। ତେଣୁ ଇଏ ଗଣତି ମଣତିରେ କେମିତି ତାକୁ ଠିକ ଭାବେ ସୁଚାରୁ ଭାବେ ଗଣତି ମଣତି କରାଯିବ ସେ ନେଇ ଉଚ୍ଚସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ହେବ ଏବଂ ଏକ୍ସପର୍ଟ ଜରିଆରେ ଆରବିଆଇ ର ଯୋଉମାନେ ପୂର୍ବରୁ ଯାଇକି ବିଭିନ୍ନ ମନ୍ଦିରରେ ଗଣତି ମଣତି କରିଛନ୍ତି ସେଇଭଳି ବିଶେଷଜ୍ଞଙ୍କୁ ନେଇ ଗଣତି ମଣତି କରିବାକୁ ସରକାର ବିଚାର କରୁଛନ୍ତି। ଏବଂ ଆଇନ ମନ୍ତ୍ରୀ ଏ କଥା ମଧ୍ୟ କୁହାଯାଇଛି, ଆରବିଆଇ କୁ ଚିଠି ଲେଖାଯିବ, ଅନୁରୋଧ କରାଯିବ, ଦୁଇ ଜଣ ଏଇଭଳି ଏକ୍ସପର୍ଟକୁ ଦେବେ, ତା ସହିତ ବଣିଆ କୋଉମାନେ ରହିବେ ଯୋଉମାନେ ଶୁଦ୍ଧତାକୁ ମାପିବେ ଯେ ଠାକୁରଙ୍କ ପାଖରେ ଥିବା ଯୋଉ ଅଳଙ୍କାର ଗୁଡିକ ଅଛି, ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ସୁନା ଗହଣା, ତାର ବିଶୁଦ୍ଧତା କେତେ ଅଛି ସେ ଜିନିଷକୁ ଜାଣିବା ପାଇଁ ସେଇଭଳି ବଣିଆକୁ ଚିହ୍ନଟ କରାଯିବ। ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେମିତି ପୂର୍ବରୁ ମଧ୍ୟ କୁହାଯାଇଥିଲା ଗଣତି ମଣତିର ପ୍ରକ୍ରିୟା ବି ଭିଡିଓ ସୁଟିଂ କରାଯିବ, ତାକୁ ସବୁ କିଛି କ୍ୟାମେରା ଲେନ୍ସରେ ହିଁ ସବୁ କିଛି ହେବ ଏବଂ ସୁଚାରୁ ରୂପେ ହେବ। ଏ କଥା ସ୍ପଷ୍ଟ ଭାବରେ ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ଏ ସବୁ ବିଷୟ ଉପରେ ଧ୍ୟାନ ରଖାଯାଇ ଗଣତି ମଣତି କାର୍ଯ୍ୟ ଅଗଷ୍ଟ ମାସରେ ହିଁ ସମ୍ଭବତଃ ଆରମ୍ଭ ହେବ ବୋଲି କଥା ସୂଚନା ଦେଇଛନ୍ତି ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା।